ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଗତ 9 ତାରିଖ ଦିନ ବିଳମ୍ବିତ ରାତିରେ ଛେଣ୍ଡ ଥାନା ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଭିଏସ୍ଏସ୍ ମାର୍କେଟ ବିଚ୍ ବଜାରରେ କିଛି ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ସେଥିମଧ୍ୟରୁ ଜଣେ ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣକୁ ଏବେ ଚିକିତ୍ସାଧୀନ ଅଛନ୍ତି। ଏହି ମାମଲାରେ ସମ୍ପୃକ୍ତ ନେଇ ଛେଣ୍ଡ ଥାନା ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଏସ୍ଡିପିଓ ଅମିତ ମହାନ୍ତି ସୂଚନା ପ୍ରଦାନ କରିଥିଲେ। ଅଭିଯୁକ୍ତମାନେ ହେଲେ ଉଦିତନଗର ଥାନା ଅନ୍ତର୍ଗତ ବାସନ୍ତୀ କଲୋନୀର ଆଶିଷ ପାସୱାନ 20 ବର୍ଷ, ବ୍ରାହ୍ମଣୀ ତରଙ୍ଗ ଥାନାର ସ୍ପର୍ଶ ବିଶ୍ୱକର୍ମା 20, ବିବେକ ବିଶ୍ୱକର୍ମା 20, ପ୍ଲାଣ୍ଟ ସାଇଟ୍ ଥାନା ସଂଲଗ୍ନ ମଛଲି ବଜାରର ଲକି ସିଂ 20, ମଧୁସୂଦନ ପାଲିର ଗୌରବ ମହାନ୍ତି 21, ବିବେକ ପାଣ୍ଡେ 20 ଏବଂ ଛେଣ୍ଡ ହରିହର ନଗରର ସୂର୍ଯ୍ୟକାନ୍ତ ରାଉତରାୟ 22। ଏମାନଙ୍କ ନିକଟରୁ ଲୁହା ଫାର୍ସା, 3ଟି ବାଇକ୍ ଓ 3ଟି ମୋବାଇଲ ଜବତ ହୋଇଛି। ସୂର୍ଯ୍ୟକାନ୍ତଙ୍କ ବିରୁଦ୍ଧରେ ଛେଣ୍ଡ ଥାନାରେ ପୂର୍ବରୁ 2ଟି ଅପରାଧିକ ମାମଲା ରହିଛି। ପୋଲିସ ମାମଲା ନମ୍ବର 97/2025ରେ ଅଭିଯୁକ୍ତମାନଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛି। ଏହି ବହୁଚର୍ଚ୍ଚିତ ମାମଲାରେ ସୂଚନା ପ୍ରଦାନ କରି ଏସ୍ଡିପିଓ ମହାନ୍ତି କହିଛନ୍ତି, ଛେଣ୍ଡରେ 9 ତାରିଖରେ ଆଖଡ଼ା ଶୋଭାଯାତ୍ରା ସନ୍ଧ୍ୟାରେ ଏହି ଘଟଣା ଘଟିଥିଲା। କୌଣସି ଝିଅ ମାମଲାକୁ କେନ୍ଦ୍ର କରି ଏପରି ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
9 ଏପ୍ରିଲ 2025ରେ ଗୋଟେ ଆମ 8:45 ବେଳେ ଆମର ଛେଣ୍ଡ ଥାନା ଅଞ୍ଚଳରେ ଗୋଟେ ଭିଏସ୍ଏସ୍ ମାର୍କେଟ ଯେଉଁଠି ଅଛି, ସେଠି ଗୋଟେ ଇନସିଡେଣ୍ଟ ହେଇଥିଲା। କିଛି ଗ୍ରୁପ୍ ଅଫ୍ ପିଲା, ମାନେ ଯେଉଁମାନଙ୍କର ଏଜ୍ ଗ୍ରୁପ୍ ପ୍ରାୟ ହେବ 17ରୁ 25 ବର୍ଷ, ସେମାନେ ଆସିକି ଛେଣ୍ଡର ଗୋଟେ ପିଲା ଉପରେ ଷ୍ଟାବିଂ କରିଥିଲେ। ସବସିକ୍ୱେଣ୍ଟଲି ସେ ପିଲା ଆରଜିଏଚ୍କୁ ଯାଇଥିଲା। ତାପରେ ନେକ୍ସଟ ତାର ଜେପି ହସ୍ପିଟାଲରେ ତାର ରାତି 2ଟା ବେଳେ ଡେଥ୍ ହେଇଯାଇଥିଲା। ତାଙ୍କର ରିପୋର୍ଟରେ, ତାଙ୍କର ବିଶ୍ୱରଞ୍ଜନ କରଙ୍କ ରିପୋର୍ଟରେ 10/4/2025ରେ ଛେଣ୍ଡ ପୋଲିସ ଷ୍ଟେସନ କେସ୍ ନମ୍ବର 97/2025 ରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଆଉ ଜଣେ ପିଲା ମଧ୍ୟ ସିଭିଅରଲି ଇଞ୍ଜୁର୍ଡ଼ ହେଇକି ବର୍ତ୍ତମାନ ଜେପି ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ତ ଇନଭେଷ୍ଟିଗେସନ୍ ବେଳେ ଯାହା ଜଣାପଡ଼ିଥିଲା, ତାପରେ ଆମେ ସେଇ କେସ୍ରେ ଇନଭଲ୍ଭ ଥିବା 7 ଜଣ ଆକ୍ୟୁଜଙ୍କୁ ଆରେଷ୍ଟ କରିଛୁ। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ଗୋଷ୍ଠୀ ସଂଘର୍ଷର ଶିକାର ମୁକେଶ କର 21ଙ୍କ ବୁଧବାର ରାତି 2ଟାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ଋଷି ପ୍ରସାଦ ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି ସେହି ଡାକ୍ତରଖାନାରେ। ତେବେ ମାମଲା ତଦନ୍ତ ପରିସରଭୁକ୍ତ ରହିଛି। ଏଥିରେ ଆହୁରି କିଛି ଅଭିଯୁକ୍ତଙ୍କୁ ଗିରଫ କରିବା ବାକି ରହିଛି। ତେବେ ଯୁବପିଢ଼ି ଏପରି ଗଣ୍ଡଗୋଳରୁ ନିବୃତ୍ତ ରୁହନ୍ତୁ ବୋଲି ମହାନ୍ତି କହିଥିଲେ। ଅପରପକ୍ଷରେ ମୃତକ ମୁକେଶଙ୍କ ପିତା ସୁଧୀର କର କହିଛନ୍ତି, ଏବେ ମଧ୍ୟ ମୁଖ୍ୟ ଆସାମୀ ଖୋଲାରେ ବୁଲୁଛି। ପୋଲିସ ତୁରନ୍ତ ସେମାନଙ୍କୁ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। କୌଣସି ଝିଅ ମାମଲାରେ ତାଙ୍କର ଦିବଂଗତ ପୁତ୍ର ସାମିଲ ନଥିଲା। ଘଟଣା ଦିନ ସାଙ୍ଗମାନେ ଡାକିବାରୁ ସେ ବୁଲିବାକୁ ଭିଏସ୍ଏସ୍ ମାର୍କେଟ ଆସିଥିଲା ବୋଲି ମୃତକଙ୍କ ପିତା କହିଛନ୍ତି।
ମେନ୍ ଆସାମୀ ଯିଏ, ସେ ବାହାରେ ଏବେ ବି ଖୁଲମ ଖୁଲା ବୁଲୁଛନ୍ତି। ଖୁଲମ ଖୁଲା ମାନେ ସେ ଚ୍ୟାଲେଞ୍ଜ ମାରୁଛନ୍ତି ପୁଲିସକୁ, ରାଉରକେଲା ପୁଲିସକୁ ଚ୍ୟାଲେଞ୍ଜ ମାରୁଛନ୍ତି ଯେ ଆମକୁ ଧରିକି ଦେଖାନ୍ତୁ। ମୋ ପୁଅକୁ ଯେମିତି ଗୁଡ଼େଇ ଗୁଡ଼େଇ ନିର୍ମମ ଭାବେ ହତ୍ୟା କରିଛନ୍ତି, ସେ ମାନେ ତେଲୁଗୁ ଫିଲ୍ମ ଷ୍ଟାଇଲରେ, ସେଇ ସିଷ୍ଟମରେ ମୋ ପୁଅକୁ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର।
ଦେଖିବାକୁ ବାକି ରହିଲା ପୋଲିସ କେତେ ଶୀଘ୍ର ମୁଖ୍ୟ ଆସାମୀ ଓ ସହଯୋଗୀଙ୍କୁ ଧରିବାରେ ସକ୍ଷମ ହେବ। Bureau report, PS News Bharat.